ତେଣୁ ଏ ହେଲା ଗୋଟିଏ ଆପଣମାନଙ୍କର ଜଗତକୁ ଶିକ୍ଷା ଆଦର୍ଶ, ଆଲିଙ୍ଗନ ନିବୃତ୍ତ, ପ୍ରଣାମ ନମସ୍କାର ପ୍ରବୃତ୍ତ। ତାପରେ ଦୂରତ୍ୱର ଶିକ୍ଷା। ଏ କରୋନା ଭିତରେ ଦୂରତ୍ୱ ଆମକୁ କ'ଣ ଶିକ୍ଷା ଦଉଛି, ୟା ବେଦ ଭିତରେ ଆମେ କ'ଣ ତା ଭିତରୁ ସାରତତ୍ଵ ଆମେ ଗ୍ରହଣ କଲେ ନା, ଦେଢ଼ ସୁର ଭାଇ ବୋହୁ ଯେହ୍ନେ ଦୂରତ୍ୱ ଶିକ୍ଷା ପାଉ, ତେମନ୍ତେ ଦୂରତ୍ୱ କୁରଖ ସମାବେଶଟି ଅତି ଦୁଃଖ। ସାମାଜିକ ଦୂରତ୍ୱ କେମିତି ରହିବ ନା, ଆମ ଆର୍ଯ୍ୟ ପରମ୍ପରାରେ ଅନେକ ଅତୀତରୁ, ଅନେକ ଦିନ ଆଗରୁ ଦେଢ଼ଶୁର ଭାଇ ବୋହୂ ଛୁଆଁଛୁଇଁ ହୁଅନ୍ତିନି। ସିଏ ଯେମିତି ଯେସନେ ବା ଯେନେ ସେଇଭଳି ଦେଢ଼ଶୁର ଆସୁଛି, ଭାଇ ବୋହୂ ସମ୍ମାନ ଜଣେଇକି 2 ମିଟର ମିଟରେ ଆଗରୁ ଆଗେ ଓଢ଼ଣାଟିଏ ଦେଇ ବାଟ ଭାଙ୍ଗି ଚାଲିଯିବ। ସେମିତି ଯଦି ଆମକୁ କିଏ ଜ୍ୟେଷ୍ଠ ଭ୍ରାତା, ଗୁରୁ, ଗୁରୁଜନ ବାଟରେ ଦେଖାହେଲେ, ସଭାରେ ଭାଇ ବସିଛନ୍ତି, ବାଟରେ ବସିଛନ୍ତି, ଆମେ 4 ମିଟର 2 ମିଟର ଦୂରରେ ରହି ହାତ ଦେଇକି ଯିବା ଉଚିତ। ପିତା ମାତା ଗୁରୁ ଗୁରୁଜନ ଜ୍ୟେଷ୍ଠକୁ କନିଷ୍ଠର ଭକ୍ତି ପ୍ରଣାମ ମାନେ ବୃତ୍ତି, ଦୂରତ୍ୱ ରକ୍ଷା ଏବଂ କନିଷ୍ଠ ପ୍ରତି ଜ୍ୟେଷ୍ଠର କଲ୍ୟାଣ। ଏ ହେଉଛି ଆମର ବୈଦିକ ଶିକ୍ଷା। ଭାରତ ଦଉଛି ବିଶ୍ୱ ଏବଂ ଭାରତକୁ ଶକ୍ତି ସାମର୍ଥ୍ୟ ଯୋଗାଉଛି ଓଡ଼ିଶା ଏବଂ ଓଡ଼ିଶାରେ ବସିଛନ୍ତି ମହାପ୍ରଭୁ ଜଗତର ନାଥ, ଭାଗ୍ୟ ବିଧାତା ଜଗନ୍ନାଥ। ଦେଢ଼ଶୁର ଭାଇ ଭଉଣୀ ଭଳି ଦୂରତ୍ୱ ରଖିବା, ଭାଇ ବସିଛନ୍ତି ଦୂରରେ ରହିବା, ଗୁରୁ ଯାଉଛନ୍ତି ବାଟରେ ଦେଖା ହେଇଗଲେ ଅକସ୍ମାତ ଆମେ ତାଙ୍କୁ ଦୂରେଇ ରହିବା। ତେଣୁ ଏ ଦୂରତ୍ୱ ଶିକ୍ଷା ଆମ ମାନଙ୍କୁ ଏହି ପରିପ୍ରେକ୍ଷୀରେ ସମୟ ଏହି ଶିକ୍ଷାଦାନ ଦେଲା। ଏ ଦୂରତ୍ୱ ମାନି ବୃତ୍ତି ଶିକ୍ଷା, ଗୃହେ ନିବାସ ମୂଳ ଦୀକ୍ଷା। ଗୃହସ୍ଥାଶ୍ରମ ମଧ୍ୟ ବେଦ ଶ୍ରେଷ୍ଠ କହିଛି, ଆହା ମଧ୍ୟ ତାହା ସୁପ୍ରମାଣିତ ହେଲା, ଜନାଦୃତ ହେଲା, ଲୋକାର୍ପିତ ହେଲା, ସମସ୍ତେ ଜାଣିଲେ, ଅନୁଭବ ମଧ୍ୟ କଲେ। ଯଦି ବା ଅତି ଆବଶ୍ୟକରେ ସରକାରୀ ନୀତି ନିୟମ ପ୍ରଣାଳୀକି ପାଳନ କରି ବାହାରେ ଯାଉଛେ, ଜ୍ଞାତି କୁଟୁମ୍ବ ଜ୍ୟେଷ୍ଠ ଭାଇ କି ଗୁରୁଦେବ କିଏ ଦେଖା ହେଇଗଲେ ସେଠି କେମିତି ଦୂରତ୍ୱ ରକ୍ଷା କରାଯାଏ, ସମାଜରେ ଠିକ ସେଇଭଳି ଦୂରତ୍ୱ ରକ୍ଷା କରିବା ଦରକାର। ଇଏ ବାହାରେ ଜ୍ୟେଷ୍ଠ ଭ୍ରାତା ଥିଲେ ଦିହାତେ ଦୂରେଇ ଚଳିଲେ, ବଡ଼କୁ ସାନର ସମ୍ମାନ ଇଏ ହାତକୁ ଦେଇଣ ଗମନ। ବଡ଼ ଅଛି, ସାନ ଦୂରେଇକି ରହିବ, ଦୂରେଇକି ଯିବ, ହାତ ଦେଇକି ଯିବ। ଜ୍ୟେଷ୍ଠକୁ କନିଷ୍ଠର ସମ୍ମାନ। ପିତା ମାତା ଓ ଗୁରୁଜନ ସାଦରେ କରିବ ପୂଜନ। ଏ ହଉଛି ଆର୍ଯ୍ୟ ସଂସ୍କୃତିର ସଂସ୍କାର ଶିକ୍ଷା ମାନବ ଜଗତକୁ, ମାନବ ସମାଜ। ଦୁଃଖ କି ଦୁଃଖୀ କି ରୋଗୀ ଅରକ୍ଷିତ ଦାନ ଗରିବ ପ୍ରମିତ। ବିପଦ ସମୟରେ, ଆପଦ ସମୟରେ ଦୁଃଖୀ, ଦୀନ, ଦରିଦ୍ର, ଅସହାୟ, ରୋଗୀ ଏମାନଙ୍କ ପ୍ରତି ସହାନୁଭୂତି, ସହଯୋଗ ର ହାତ ବଢ଼ିବାକୁ କେବେ ହେଲେ ପଛେଇବ ନାହିଁ। ଆଉ ଗୋଟିଏ ପଦ ଆପଣମାନଙ୍କର ପରବର୍ତ୍ତୀ ସମୟରେ ଆପଣମାନଙ୍କର ନିଶ୍ଚିତ ଭାବରେ ଏଇଠୁ ମୁଁ ଆରମ୍ଭ କରିବି।